ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିସଟି ରହିଛି Government of Odisha General Administration and Public Grievance Department ତରଫରୁ। ନୋଟିସ୍ ନମ୍ବର ଆପଣମାନେ ଦେଖିପାରୁଥିବେ 20898 ଏବଂ ଡେଟ୍ ଯଦି କହିବା, 20 ଜୁନ୍ 2025ର ଆପଣଙ୍କର ଚିଠିଟି ରହିଛି। ଏବଂ କାହା ପାଖରୁ ରହିଛି ନା from Shrimati Sagarika Hota, IAS, Additional Secretary to Government। ଏବଂ କାହା ପାଖକୁ ରହିଛି ନା ଆପଣଙ୍କର Secretary OPSC Cuttack, Secretary OSSC Bhubaneswar, Secretary OSSSC Bhubaneswar. ତ କ'ଣ ପାଇଁ ରହିଛି? ତ ଚିଠିଟିକୁ ଯଦି ଆମେ ସମ୍ପୂର୍ଣ୍ଣ ରୂପରେ ଦେଖିବା ଯେ ଆପଣଙ୍କର ରାଜ୍ୟ ସରକାରଙ୍କ ଅଧୀନରେ ଥିବା ନିଯୁକ୍ତି ଏଜେନ୍ସିମାନଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ନିଯୁକ୍ତି ଶୁଳ୍କ ପ୍ରବର୍ତ୍ତନ ସମ୍ବନ୍ଧରେ। ତାମାନେ ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର OSSC ହେଉ କିମ୍ବା OSSSC ହେଉ, ଯେତେବେଳେ ଆପଣ ଆପ୍ଲାଏ କରୁଥିଲେ ଆପଣଙ୍କୁ କୌଣସି ବି ଫିସ୍ ଦେବା ପାଇଁ ପଡ଼ୁନଥିଲା। ବର୍ତ୍ତମାନ ଆପଣଙ୍କର ସେଇ ଫିସ୍ଟିକୁ ପୁଣି ଥରେ ଲାଗୁ କରିବା ପାଇଁ ଆପଣଙ୍କର ନୋଟିସଟି ରହିଛି। ତ କ'ଣ ପାଇଁ ଆପଣଙ୍କର ଫିସ୍ ଲାଗୁ କରାଯିବ, ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଦେଖନ୍ତୁ ମହୋଦୟ, ଉପରୋକ୍ତ ବିଷୟରେ ଏକ ସନ୍ଦର୍ଭ ଆହ୍ୱାନ କରି ମୁଁ ଜଣାଇବାକୁ ଚାହେଁ ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 4/3/2025ରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହା ନିଷ୍ପତ୍ତି ନିଆଯାଇଥିଲା ଯେ ନିଯୁକ୍ତି ପରୀକ୍ଷା ପାଇଁ ନିଯୁକ୍ତି ଶୁଳ୍କ ଆରମ୍ଭ କରାଯାଇପାରେ ଏବଂ ଅନାଗ୍ରହୀ ପ୍ରାର୍ଥୀମାନଙ୍କୁ ନିରୁତ୍ସାହିତ କରିବା ପାଇଁ ପରୀକ୍ଷାରେ ଉପସ୍ଥିତ ହେଉଥିବା ପ୍ରାର୍ଥୀମାନଙ୍କୁ ତାହା ଫେରସ୍ତ କରାଯିବ। ତାମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଆପଣଙ୍କର ଫିସ୍ ରଖାଯାଉ ନାହିଁ, ବହୁତ ସାରା ପିଲା କ'ଣ କରୁଛନ୍ତି, ଫେକ୍ ଆପ୍ଲାଏ କରୁଛନ୍ତି। ତ ଯାହାଫଳରେ ଆମର ଯେଉଁ ଆପ୍ଲାଏ ସଂଖ୍ୟାଟା ଅଧିକ ହେଇଯାଉଛି। ଏବଂ ତା ସହିତ ଜେଟି ଟାଇମ୍ରେ ଆପଣମାନେ ମନେ ପକାନ୍ତୁ, ମାହାଲ ମାଣ୍ଡା କେସ୍ ଗୋଟେ ଆପଣଙ୍କର ଆସିଥିଲା, ଯେଉଁଥିରେ କି ମାହାଲ ମାଣ୍ଡା ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଥିଲା। ତ ସେଇ ଯେଉଁ ଫେକ୍ ଆପ୍ଲାଏକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଏଇଭଳି ପଦକ୍ଷେପ ନିଆଯାଇଛି। ଏବଂ ତା ସହିତ ସବୁଠାରୁ ବଡ଼ କଥା, ଯେଉଁ ଆପଣମାନେ ଆପ୍ଲାଏ ବେଳେ ଫିସ୍ ଦେବେ, ତାକୁ ଆପଣମାନେ ପୁନଶ୍ଚ ରିଟର୍ଣ୍ଣ ମଧ୍ୟ ପାଇବେ। ତ କେତେବେଳେ ରିଟର୍ଣ୍ଣ ପାଇବେ ନା ଯଦି ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଯେଉଁ ଫିସ୍ ଆପଣ ପେମେଣ୍ଟ କରିଥିବେ, ତା'ର ଫିସ୍କୁ ଆପଣ ରିଟର୍ଣ୍ଣ ପାଇଯିବେ। ଆପଣ ସେଥିରେ କ୍ୱାଲିଫାଏ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଆପଣଙ୍କୁ 100% ଆପଣଙ୍କର ଫିସ୍ ରିଟର୍ଣ୍ଣ କରିଦିଆଯିବ। ଏବଂ ଯେଉଁମାନେ ଫେକ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆଉ ଫେକ୍ ଆପ୍ଲାଏ କରିପାରିବେ ନାହିଁ, କାରଣ ଫେକ୍ ଆପ୍ଲାଏ କଲେ ମଧ୍ୟ ସେମାନଙ୍କୁ ପଇସା ଦେବାକୁ ପଡ଼ିବ। ଠିକ୍ ଅଛି। ତେଣୁ ଅତଏବ ଏହି ବିଭାଗକୁ 24/6/2025 ସୁଦ୍ଧା ପରୀକ୍ଷା ଶୁଳ୍କ ସଂଗ୍ରହ ଉପରେ ମତାମତ ଏବଂ ପ୍ରାର୍ଥୀମାନଙ୍କ ଠାରୁ ସଂଗୃହୀତ ପରୀକ୍ଷା ଶୁଳ୍କ ଫେରସ୍ତ ପାଇଁ ଅନୁସରଣ କରାଯିବାକୁ ଥିବା ପ୍ରକ୍ରିୟା ସମ୍ବନ୍ଧରେ ପରାମର୍ଶ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି। ମାନେ ଆପଣଙ୍କର OPSC, ତା ସହିତ OSSC ଏବଂ OSSSସିକୁ ଆପଣଙ୍କର ୟା ସମ୍ବନ୍ଧରେ ଯେଉଁ ରିପୋର୍ଟ ଆପଣଙ୍କର ମଗାଯାଇଛି। ତ ନିହାତି ଭାବରେ ସବୁଠାରୁ ଭଲ ପଦକ୍ଷେପ ଯାହାକି ଆପଣଙ୍କର ଓଡ଼ିଶା ସରକାର ନେଇଛନ୍ତି। ତ ଦେଖିବା ଏହା ଆପଣଙ୍କର କେତେ ଦୂର ଲାଗୁ ହୋଇପାରୁଛି ଏବଂ କେତେ ଦୂର ଆପଣଙ୍କର ଫଳପ୍ରଦ ହୋଇପାରୁଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବଂ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। Thank you.